ଚିକିଟି ବ୍ଲକ ଅନ୍ତର୍ଗତ ପିତାତଳି ଗ୍ରାମର ଆରାଧ୍ୟ ଦେବୀ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ନବଦିନାତ୍ମକ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ଉଦଯାପିତ ହୋଇଯାଇଛି। ଗତ 5 ତାରିଖ ମଧ୍ୟରାତ୍ରରେ ମାଙ୍କ ପୀଠକୁ ଯାଇ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ପାରମ୍ପରିକ ବାଦ୍ୟ ବାଜଣା ପଟୁଆରରେ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କୁ ପ୍ରସନ୍ନ କରି ଆଜ୍ଞାମାଳକୁ ଅସ୍ଥାୟୀ ମଣ୍ଡପକୁ ପାଛୋଟି ଅଣାଯାଇଥିଲା। ତାଙ୍କ ସହ ମା କାଳିକାଙ୍କୁ ମଧ୍ୟ ଅସ୍ଥାୟୀ ମଣ୍ଡପରେ ବିରାଜମାନ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ମା ନଗର ପରିକ୍ରମା କରି ପ୍ରତି ଦୁଆର ମୁହଁରୁ ପୂଜା ଓ ଭୋଗ ଗ୍ରହଣ କରିଥିଲେ। ଭକ୍ତମାନେ ପାହାଡ଼ ପକେଇ ମାଙ୍କୁ ନଗର ପରିକ୍ରମା କରିଥିଲେ। ବାଦ୍ୟର ତାଳେ ତାଳେ ଆଗରେ କାଳିକାଙ୍କ ଉଗ୍ର ନୃତ୍ୟ ଓ ପଛରେ ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ଆଜ୍ଞାମାଳକୁ ଗ୍ରାମବାସୀ ପୂଜା କରିବାର ସୌଭାଗ୍ୟ ପ୍ରାପ୍ତି କରିଥିବା ବେଳେ ଚିକିଟି ରାଜା ସାହେବ ତ୍ରିଗୁଣାତୀତ ଦେବ ଗ୍ରାମରେ ପହଞ୍ଚି ମାଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସେହିପରି ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବିଧାୟକ ମନୋରଞ୍ଜନ ଦାସ ସାମନ୍ତରା ପହଞ୍ଚି ମାଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ମା ନଗର ପରିକ୍ରମା ବେଳେ ପାରମ୍ପରିକ ଚୈତି ଘୋଡ଼ା, ସାପ ସାପୁଆଣୀ, ଷଣ୍ଢ ବାଘ, ପାଇକ ଆଖଡ଼ା, ତାପଡ଼ଗୁଲୁ, କାଠି ନାଚ, ମାଡ଼କେଲା ଡ୍ୟାନ୍ସ, ଗ୍ରୁପ ଡ୍ୟାନ୍ସ, ଧୁମଧଡ଼ାକା ଆଦି ବାଦ୍ୟ ଓ ଲୋକନୃତ୍ୟରେ ପୁରା ଗାଁ ପ୍ରକମ୍ପିତ ହୋଇ ଉଠିଥିଲା। ତନ୍ମଧ୍ୟରୁ ଖୋର୍ଦ୍ଧାର ପାଇକ ଆଖଡ଼ା ବେଶ୍ ଚିତ୍ତାକର୍ଷକ ଥିଲା। ସେହିପରି ରାମାୟଣ, ଗାହାଣଗଣ୍ଠି, ଭାରତଲୀଳା, ବୁରାକଥା ଇତ୍ୟାଦି ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମୀନା ବଜାର ଓ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ ମଧ୍ୟ କରାଯାଇଥିଲା। ଦୀର୍ଘ 9 ଦିନ ବ୍ୟାପୀ ମା ଗ୍ରାମରେ ଭକ୍ତଙ୍କ ସହ ଯାତ୍ରା କରି 13 ତାରିଖରେ ମଙ୍ଗଳବାରରେ ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଘର ଦୁଆର ମୁହଁରେ ମାଙ୍କୁ ପୂଜା ଅର୍ଚ୍ଚନା କରିବା ସୌଭାଗ୍ୟ ପାଇବା ପରେ ଗ୍ରାମବାସୀଙ୍କୁ ପୁଣି 7 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।